ଇଏ ସମୁଦ୍ର ପାଣି ବିଲ୍ଡିଂ ଉପରକୁ, ତଳ ପାହାଚ ମଧ୍ୟ ଅଛି, ତଳ ପାହାଚ ବୁଡ଼ି ଉପରେ ତିନୋଟି ପାହାଚ ବୁଡ଼ି ଉପରକୁ ପାଣି ଆସିବାକୁ ଅତିକ୍ରମ କଲାଣି। କ୍ୟାମେରା ପର୍ସନ କହିବି, ସମୁଦ୍ରର ଜୁଆର ପ୍ରଖର ହେଉଛି, ଯେହେତୁ ମୁହାଣ ଏଇଟା, ତେଣୁ ସ୍ୱାଭାବିକ କଥା ପବନ ବେଗ ବଢିଲେ ମୁହାଣ ପାଣି ଫୁଲିବ ନିଶ୍ଚିନ୍ତ, ଏଇଟା ସ୍ୱାଭାବିକ କଥା। ଏବଂ ଜୁଆର ଯୋଉ ମାଡ଼ ହଉଛି, ତେଣୁ ଇଏ ମାଡ଼ ହେବା ସ୍ୱାଭାବିକ କଥା। କିନ୍ତୁ ପବନ ଯେତେ ଯେତେ ପାଖେଇ ଆସୁଛି ଲ୍ୟାଣ୍ଡଫଲ୍ କଥା ବା ଲ୍ୟାଣ୍ଡଫଲ୍ ଯେହେତୁ ହେବାକୁ ବସିଲାଣି ବା ହେଲାଣି, ତେଣୁ ତାର ପ୍ରଭାବରେ ଏ ଯୋଉ ମୁହାଣର ଦୃଶ୍ୟ, ଏ ଦୃଶ୍ୟ ନିଶ୍ଚିତ ଭାବରେ ଭୟଭୀତ କରୁଛି। ଏବଂ ଆମେ ମଧ୍ୟ ଯୋଉଠି ଛିଡ଼ା ହେଇଛୁ, ଏ ମଧ୍ୟ ଠିକ ଆମକୁ ନିଜକୁ ସୁରକ୍ଷିତ ସ୍ଥାନ ଅବଶ୍ୟ ମନେ କରୁନୁ, ଦେଖେଇ ପାରୁନା ଦର୍ଶକମାନଙ୍କୁ, ସ୍ପଷ୍ଟ ଚିତ୍ର ଆମେ ଦେଖେଇ ପାରୁନୁ। କ୍ୟାମେରା ପର୍ସନ ଆଉ ଟିକେ କହିବି, ପଛର ଦୃଶ୍ୟ ଦେଖେଇବେ, ଡଙ୍ଗାର ଦୃଶ୍ୟ ଦେଖେଇବେ, ଯୋଉ ବୋଟ ଗୁଡେ ବନ୍ଧା ହେଇଛି, କେତେ ଦୂରରେ ବନ୍ଧା ହେଇଛି ତା ଦୃଶ୍ୟ ଦେଖେଇବେ। ଏଠି ଜେନେରେଟର ମଧ୍ୟ ଗୋଟେ ରହିଛି, ଦେଖନ୍ତୁ ଟିକେ କ୍ୟାମେରା ପର୍ସନ କହିବି। ତେଣୁ ଯୋଉ ବାଡ଼ ହେଇକିରି ରହି ଯୋଉ ମାଡ଼ ହଉଛି, ପାଣିର ମାଡ଼ ହଉଛି, ତାର ମଧ୍ୟ ଦୃଶ୍ୟ ଟିକେ ଦେଖେଇବେ। କ୍ୟାମେରା ପର୍ସନ ଟିକେ କହିବି ଆଉ ଟିକେ। ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ବଢୁଛି ଏବଂ ପାଣିର ମଧ୍ୟ ବେଗ ବଢୁଛି। ଏକ ପ୍ରକାର ଆମେ କହିପାରିବା ଇଏ ତାଣ୍ଡବ ରଚିବା ଆରମ୍ଭ କରିଦେଲାଣି, କାରଣ ଧାମରା ଆଉ ଅଳ୍ପ ବାଟ, ଏଠୁ 3 କିଲୋମିଟର ଜଳପଥରେ ଯଦି ଯିବା ମୁହାଣ ଦେଇ ଆଉ 3 କିଲୋମିଟର ବାଟ ରହୁଛି ଧାମରା। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବା, ଯଦି ପାଣିପାଗ ବିଭାଗ ସୂଚନା ଦଉଛି ଧାମରାରେ ହିଟ୍ କରୁଛି, ତେଣୁ ତାର ପ୍ରଭାବରେ ଏଠି ତାଳଚୁଆ ମେରାଇନ୍ କଥା ଯଦି କହିବା ବା ତାଳଚୁଆ ମୁହାଣ କଥା କହିବା, ଏଠି ନିଶ୍ଚିତ ଭାବରେ ବାତ୍ୟା ୟସ୍ର ପ୍ରଭାବ ଦେଖେଇଲାଣି। ସିଧାସଳଖ ମୁଁ ଦୃଶ୍ୟ ଦେଖେଇ, ପେଟ୍ରୋଲିଂ ବୋଟ୍ର ଯୋଉ ଥାନାର ପେଟ୍ରୋଲିଂ ବୋଟ୍ ମଧ୍ୟ ଭିତରେ ରହିଯାଇଛି, ସେଠି ମଧ୍ୟ ପାଣି ଦୋହଲେ ପାଣି ଭିତରେ ପଶିଲାଣି, ବୋଟ୍ ଭିତରେ ପାଣି ପଶିଲାଣି, ବୋଟ୍ ଏକ ପ୍ରକାର ବୁଡ଼ିବାକୁ ବସିଲାଣି। ଟିକେ କ୍ୟାମେରା ପର୍ସନ କହିବି କ୍ଲୋଜ୍ ସେଟ୍ କରି ନେବେ। ବୋଟ୍ ଯୋଉ ପେଟ୍ରୋଲିଂ ବୋଟ୍ ଅଛି ଧାମରା ଚେକପୋଷ୍ଟର, ସେ ମଧ୍ୟ ବୁଡ଼ିବାକୁ ବସିଲାଣି। ତେଣୁ ନିଶ୍ଚିନ୍ତ ଭାବରେ ୟସ୍ର ତାଣ୍ଡବ ନିଶ୍ଚିନ୍ତ ରଚିବା ଆରମ୍ଭ ହେଇଗଲାଣି। ଆଉ ଟିକେ କ୍ୟାମେରା ପର୍ସନ କହିବି ଟିକେ ବୁଲେଇକି ଦୃଶ୍ୟ ଦେଖେଇବେ, ଚାରିପଟର ବୁଲେଇ ଦୃଶ୍ୟ ଦେଖେଇବେ, କାରଣ ଗଛ ଗୁଡ଼ିକ କେତେ ଦୂରରେ ରହିଛି ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ। ରାସ୍ତା ଗୁଡ଼ିକ ବୁଡ଼ି ଆସିଲାଣି। ତେଣୁ ଏଠି ଆପଣ କହିପାରିବାନି, ଆମେ କହିପାରିବାନି ଯେ କୋଉଠି ରାସ୍ତା, କୋଉଠି ଆମେ ଯାଇପାରିବା କୋଉଠି, ଯେହେତୁ ଆମେ ଗୋଟେ ଘରର ପିଣ୍ଡାରେ ଆମେ ଛିଡ଼ା ହେଇଛନ୍ତି। ତେଣୁ ଏଠି ଛିଡ଼ା ହେଇ ଅବଶ୍ୟ ରିପୋର୍ଟିଂ କରିପାରୁଛନ୍ତି, କିନ୍ତୁ ତଳକୁ ଆମେ ଖସି ପାରିବା ନାହିଁ ଇତିଶ୍ରୀ। ତେଣୁ ଯୋଉଠି ଯଦି ଦେଖେଇବି ପାଣିର ଜୁଆର ଯଦି ଦେଖେଇବି, ଟିକେ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ, ପାଣି ବର୍ତ୍ତମାନ ଏଇ ଲେବୁଲରେ ଆସିଲାଣି।
ନିଶ୍ଚିତ
ତେଣୁ ଆଉ 3ଟା ପାହାଚ ତଳକୁ ପାଣି ଅଛି। ତେଣୁ ଏ ପାହାଚର 3ଟା ପାହାଚ ଯେହେତୁ ତଳକୁ ଅଛି, ତେଣୁ ଏଠି ଆଉ ଗୋଡ଼ ସମ୍ଭବ ହଉନି, ଗୋଡ଼ ଲଗେଇବା ବି ସମ୍ଭବ ହଉନି, କାରଣ ଗୋଡ଼ ବୁଡ଼େଇଲେ ଏଠି ଗୋଡ଼ ପାଇବାରେ ବି ସମ୍ଭବ ହୋଇପାରୁନାହିଁ।
ବିଲକୁଲ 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 ସରୋଜ,
ତେଣୁ ପାଣିର ଜୁଆର ଧୀରେ ଧୀରେ ବଢୁଛି ଏବଂ ପବନର ଜୁଆର ମଧ୍ୟ ଧୀରେ ଧୀରେ ବଢୁଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ସରୋଜ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଆମେ। କିନ୍ତୁ ଇଏ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ, ସମୁଦ୍ର ଆଉ ଆଗକୁ ଦେଖାଯାଉନି, ପୁରା ଧୂଆଁଳିଆ ଯୋଉ ରହିଛି ଏବଂ ଜୁଆରିଆ ସମୁଦ୍ର ଫୁଲୁଛି, ଫୁଲିକି ଆସିକି ଯଦି କୁହାଯାଇପାରିବ 20ରୁ 30 ଫୁଟ ଆଗକୁ ମାଡ଼ି ଆସି ସାରିଲାଣି। ସରୋଜ ଯୋଉ ବିଲ୍ଡିଂରେ ରହିଛନ୍ତି, ସେ ବିଲ୍ଡିଂ ବି ମଧ୍ୟ ତା ଉପରକୁ ମଧ୍ୟ ପାଣି ମାଡ଼ିକି ଆସିବା ଦେଖିଲାଣି। ତଳକୁ ତିନିଟା ପାହାଚ ବର୍ତ୍ତମାନ ମଧ୍ୟ ପାଣି ତା ଉପରକୁ ମାଡ଼ିକି ଆସି ସାରିଲାଣି ଏବଂ ଇଏ ବର୍ଷା ଏବେଠୁ ଅଧିକ, ଆହୁରି ଅଧିକ ହବ। ଇଏ ପ୍ରୋସେସ 3-4 ଘଣ୍ଟା ତ ମିନିମମ୍ ରହିବ, ଅନ୍ତତଃ ଏତିକି ରହିବ। ତେଣୁ ନିଶ୍ଚିତ ଭାବରେ ସୁରକ୍ଷିତ ଭାବେ ରହିକି ରିପୋର୍ଟିଂ କରନ୍ତୁ। ବାରମ୍ବାର ଆମ ରିପୋର୍ଟରମାନଙ୍କୁ ଏ ଅନୁରୋଧ ଆମେ କରିବୁ।